ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ ଲଭଷ୍ଟାର ସୋସିଆଲ ଟ୍ରଷ୍ଟ ତରଫରୁ ହେଲ୍ଥ କ୍ୟାମ୍ପର ଆୟୋଜନ କରିଥିଲେ ଆମ ଗୁଡି ଦିଦି, ଯେହେତୁ ଆମ ସହିତ ସଦାବେଳେ ସବୁବେଳେ ସହଯୋଗ କରି ଆସିଛନ୍ତି। ଆଉ ଗୁଡି ଦିଦିଙ୍କ ମାଧ୍ୟମରେ ଆଜି ଆମର ହେଲ୍ଥ କ୍ୟାମ୍ପଟା ହେଇଛି। ଆଉ ଗୁଡି ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମଞ୍ଚେଶ୍ୱର ଲାଇନ୍ ସାହିରେ ଆମର ହେଲ୍ଥ କ୍ୟାମ୍ପଟା ଆଜି ହେଇଥିଲା। ଆଉ ସେଇଥିରେ ସବୁ ମଉସା ମାଉସୀ, ଛୋଟ ଛୁଆ ବି ମାନେ ଚେକଅପ୍ କରାଯାଇଥିଲା। ଆଉ ବହୁତ ଗୁଡ଼ିଏ ବି କଥା ଆଲୋଚନା କରାଯାଇଥିଲା। ମାଆମାନଙ୍କ ସହିତ ଗାଇନିଂ ବିଷୟରେ ବି ଆଲୋଚନା କରାଯାଇଥିଲା। ଆଉ ଭଉଣୀମାନଙ୍କ ସହିତ ବି ଓମେନ୍ସ ବିଷୟରେ ଆଲୋଚନା କରାଯାଇଥିଲା। ସେଇଥିପାଇଁ ଆମ ଗାଇନିଂ ପାଇଁ ସ୍ୱତନ୍ତ୍ର ଡକ୍ଟର ବି ଆସିଥିଲେ ଆଉ ତାଙ୍କ ସହିତ ପର୍ସନାଲ୍ ଆଲୋଚନା କରିଥିଲେ କେଉଁ କେଉଁ ବିଷୟରେ ନେଇକି ଆଉ ଗାଇନିଂ ବିଷୟରେ ନେଇକି। ଆମର ହେଲ୍ଥ କ୍ୟାମ୍ପ ପ୍ରୋଗ୍ରାମ୍ ପ୍ରତ୍ୟେକ ମନ୍ଥରେ, ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ଆମେ ଯିବାକୁ ଚାହୁଁଛୁ। ଆଉ ବି ଆମେ ବି ଜାଗା ବହୁତ ଗୁଡ଼ିଏ ସିଲେକ୍ସନ୍ କରିଛୁ। ଯଦି ଆପଣଙ୍କ ମାଧ୍ୟମରେ ଯଦି କୌଣସି ଏମିତି ଜାଗା ଅଛି, ତାହେଲେ ଆପଣମାନେ ଆମକୁ ବି ଜଣାଇ ପାରିବେ। ଆମ ମୋବାଇଲ୍ ନମ୍ବର ବି ଆମେ ପେଜ୍ରେ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣଙ୍କ ନମ୍ବର ମିଳିଯିବ, ଟ୍ରଷ୍ଟ ନମ୍ବର। ଯାହା ବି ଭୁବନେଶ୍ୱର ଭିତରେ ଯାହା ବି ଅଛି, ଆମେ ସବୁ ଜାଗାକୁ ଆମେ ପହଞ୍ଚିବା ପାଇଁ ସ୍ଥିର କରିଛୁ। ସବୁ ବସ୍ତି ଯାହା ବି ହେଉ, ସବୁ ଜାଗାରେ ଆମେ ହେଲ୍ଥ କ୍ୟାମ୍ପର ଏବେ କଣ୍ଟିନ୍ୟୁ ରହିବ। ଆଉ ଆମକୁ ବି ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚିବା। ଆଉ ଏଇ ଖରାଦିନ ପାଇଁ ଆମେ ୱାନ୍ ମନ୍ଥ ହେବ, ଗୋଟେ ଗୋଟେ ମାସକୁ ଗୋଟେ କ୍ୟାମ୍ପ ରଖୁଛୁ। ଆଉ ଖରାଦିନ ସରିଗଲା ପରେ ମାସକୁ ଆମେ ଦୁଇଟା କ୍ୟାମ୍ପ ରଖିବୁ ବୋଲି ଆମେ ସ୍ଥିର କରିଛୁ, ଆଲୋଚନା ମଧ୍ୟ ହେଇଛି। ଆଉ ପ୍ରତ୍ୟେକ ଜାଗାକୁ ଆମେ ମଧ୍ୟ ଯିବୁ, ପ୍ରତ୍ୟେକ ବସ୍ତିକୁ ଆମେ, ଭୁବନେଶ୍ୱରରେ ଯାହା ବି ବସ୍ତି ଅଛି, ସବୁ ଜାଗାରେ ଆମେ କ୍ୟାମ୍ପ କରିବାର ସମ୍ଭାବନା ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଏମିତି କିଛି ଜାଗା ଅଛି, ମଉସା ମାଉସୀମାନେ କିଛି ମାନେ ଚେକଅପ୍ ପାଉନାହାନ୍ତି, ଆପଣମାନେ ଜଣାଇ ପାରିବେ। ଜୟ ଜଗନ୍ନାଥ।
ହସ୍ପିଟାଲରେ ରହିବେ ଆପଣ, 3 ଦିନ ରହିବେ, ତାପରେ ଘରକୁ ଆସିବେ। ଘରେ ଆସିଲା ପରେ 15 ଦିନ ପାଖାପାଖି ଟିକେ ରେଷ୍ଟ ନେବେ। ରେଷ୍ଟ ନେଇସାରିଲା ପରେ ଧୀରେ ଧୀରେ ଚଲାବୁଲା କରିପାରିବେ। ହେଲା, ପ୍ରଥମେ ଏଇ ଆଣ୍ଠୁଟା କରିବା, ତାପରେ ଏଇ ଆଣ୍ଠୁଟା କରିବା। ସେଟା ଏକ୍ସରେ ଫଟୋ କରିକି ସେଟା ଦେଖିଦେବା ଯେ କୋଉଟା କରିବା, କୋଉଟା ଆଗେ ବେଶୀ ହେବାର ଅଛି। ଯୋଉଟା ବେଶୀ ଥିବ ସେଇଟା କରିବା।
କମି ଯାଉଛି ଆଉ।
ନଚେତ ଏ ଔଷଧଟାକୁ ଏଇ ସାରଙ୍କ ସହିତ କିଛି ସେମିତି ଔଷଧ ଖାଇଲେ ବି କିଛି କାମ ଦେବନି, ବରଂ କ୍ଷତି ହେବ। ତେଣୁ ସେଇଟାକୁ ବିଲକୁଲ କିଛି ନାହିଁ। ଆପଣ ଯିବେ, ସେଇଠି ଯାଇକି ପୁରା ଆରାମସେ ଆପଣ କାମଟା କରି ପଳେଇ ଆସିବେ। 10 ଦିନ ପାଖାପାଖି ଟିକେ ରେଷ୍ଟ ନେବେ। ରେଷ୍ଟ ନେଇସାରିଲା ପରେ ଧୀରେ ଧୀରେ ଚଲାବୁଲା କରିପାରିବେ। ହେଲା, ପ୍ରଥମେ ଏଇ ଆଣ୍ଠୁଟା କରିବା,